ବର୍ତ୍ତମାନ ଆପଣ ସମସ୍ତେ ଯେମିତି ଜାଣିପାରୁଥିବେ, ବାତ୍ୟା ସିତ୍ରାଙ୍କୁ ନେଇକି ଚାରିଆଡ଼େ ଚଳଚଞ୍ଚଳ ହୋଇଉଠିଛି ଏବଂ ଲୋକେ ମଧ୍ୟ ବହୁତ ଅସ୍ତବ୍ୟସ୍ତ ହୋଇ ଉଠିଛନ୍ତି। ବାତ୍ୟା କହିଲେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପାଣିଠୁ ଆରମ୍ଭ କରି ପନିପରିବା ସବୁ ଜିନିଷର ବହୁତ ହି ଅସୁବିଧା ହୋଇଥାଏ। ତ ସେଇ ଦୃଷ୍ଟିରେ ଏବେ ଆମେ ଜାଣିବାକୁ ପାଉଛୁ ଯେ ପରିବାର ରେଟ୍ ମଧ୍ୟ ବଢ଼ି ଚାଲିଛି। ସେମିତି ଦେଖିବାକୁ ଗଲେ କାର୍ତ୍ତିକ ଆରମ୍ଭରୁ ହିଁ ପରିବା ରେଟ୍ ବଢ଼ି ଚାଲିଥିଲା। ଏବେ ଆଉ ଅନ୍ୟପଟେ ଆସିଗଲା ବାତ୍ୟା, ତ ସେଇ ସମୟରେ ଏବେ ପରିବାର ରେଟ୍ ଆହୁରି ବଢ଼ିଛି। ତ ଏଇ ସମ୍ପର୍କରେ ଆସନ୍ତୁ ଜାଣିବା ଲୋକଙ୍କଠୁ ମଧ୍ୟ ଏବଂ ଦୋକାନୀମାନଙ୍କଠୁ ଯେ ପରିବା ରେଟ୍ ବଢ଼ିବା ଦ୍ୱାରା ଲୋକଙ୍କର କ'ଣ ରହିଛି ଏବଂ ତାଙ୍କର ବ୍ୟବସାୟରେ, ତାଙ୍କର ମାନେ ବେପାରରେ କେମିତି କ'ଣ ତା'ର ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିକି ବୁଝିବା। ତେବେ ଦେଖିବା ଯେ ଲୋକେ କ'ଣ କହୁଛନ୍ତି ବାତ୍ୟାକୁ ନେଇକି। ବାତ୍ୟାର କିଛି ପ୍ରଭାବ ବର୍ତ୍ତମାନ ଯାଏଁ ଦେଖାଯାଉନି, କିନ୍ତୁ ପରିବା ରେଟ୍ ତଥାପି ବଢ଼ି ଚାଲିଛି। ତେବେ ଆସନ୍ତୁ ଲୋକଙ୍କ ବୁଝିବା।
ପରିବା ପାଇଁ ଆସିଥିଲି। ପରିବା ରେଟ୍ ବହୁତ ଅଛି। କିଲେ ନେବା ଜାଗାରେ 250 ନେଇକି ଯାଉଛୁ। ବାତ୍ୟା ପାଇଁ ତ ଯାହା ବଢ଼ିଛି, କାର୍ତ୍ତିକ ମାସ ଆରମ୍ଭରୁ ହିଁ ପରିବା ରେଟ୍ ହାଇ ରେଟ୍ ହେଇକି ଅଛି। ତେଣୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ
ଏବେ ନର୍ମାଲ ରେଟ୍ ଅଛି ଯେ ସେଇ ନର୍ମାଲ ରେଟ୍ରେ ତ ଆମେ ଜିନିଷ କିଣିକି ନେଇଛୁ। କାଲିକୁ ପରଦିନକୁ ଜଣା ପଡ଼ିବ, ଯଦି ବାତ୍ୟା ହେଲା ହୁଏତ ରେଟ୍ ବଢ଼ିବ କି କ'ଣ ହେବ। ସେଥିପାଇଁ ମୁଁ ତ ଧରିକି ପଳାଉଛି 5 କେଜି ଆଳୁ।
ବର୍ତ୍ତମାନ ସୁଦ୍ଧା ଫୋରକାଷ୍ଟ କରିନାହାନ୍ତି, କନଫର୍ମ କରିନାହାନ୍ତି। ତେଣୁ ଆମ ଲୋକ ଆଜିକାଲି ୱେଲ୍ ଇନଫର୍ମଡ ୱାନ୍। ଆଉ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, that is well equipped, they are doing a good job. ଖାଲି ଧନ ଜୀବନ ତ ହାନି ହେଉନି, ଧନ ପ୍ରପର୍ଟି ଲୋକଙ୍କର ଯେମିତି କ୍ଷତି ନ ହେବ ସେଇଟା କେତେ ବଞ୍ଚା। କିନ୍ତୁ ଘର ଦ୍ୱାର ଭାଙ୍ଗି ଯାଉଛି ଗରିବ ଲୋକଙ୍କର, ହଁ, ଚାଷବାସ ଉଜୁଡ଼ି ଯାଉଛି, ସେଗୁଡ଼ାକ କେତେ କମ୍ କ୍ଷତି ହେଇପାରିବ ସେଇଟା ଦେଖିପାଇଲେ ସେଇଟା ଆମର ଭଲ। ପରିବା ରେଟ୍ ତ ଏ ବର୍ଷ ବେଶୀ, ସମସ୍ତେ ଭୁବନେଶ୍ୱର ପଳେଇ ଆସୁଛନ୍ତି ରହିବା ପାଇଁ। ଗାଁରେ କିଛି କରାହେଉନି। ଗାଁ ଲୋକଙ୍କ ପାଇଁ ସିନା କିଛି କଲେ ଗାଁରୁ ଲୋକ ଆସନ୍ତେନି ଭୁବନେଶ୍ୱରକୁ। ଗାଁରେ ଜମିବାଡ଼ି ଖାଲି ପଡ଼ିଛି, ଗାଁରେ ଜମିବାଡ଼ି ଖାଲି ପଡ଼ିଛି, ଚାଷ କରିବାକୁ ଲୋକ ନାହାନ୍ତି, ଲେବର ମିଳୁନାହାନ୍ତି। ଘର କାମ କରିବା ପାଇଁ ଗୋଟେ ସାଧାରଣ ଗରିବ ଲୋକଟେ ଯିଏ ଗାଁରେ ରହିଯାଇଛି, ତାକୁ ଗୋଟେ ଲେବର ମିଳୁନି ଘର କାମ କରିବା ପାଇଁ।
ରେଟ୍ ତ ବଢ଼ିବା ଚାନ୍ସ ନାହିଁ। ଆଳୁ ଆଭେଲେବୁଲ୍ ଅଛି, ଆଳୁ ପ୍ରବଳ ଅଛି, କିଛି ଭାବିବନି। ଆଳୁ ବଢ଼ିବନି, କିଛି ବଢ଼ିବନି, ଯାହା ଅଛି ସେଇଆ।
ରେଟ୍ ନା ଆଜ୍ଞା ଅଛି, ବାହାରୁ ସବୁ ତ ଆଉଛି ନା, ଆମ ଓଡ଼ିଶାରେ ନାହିଁ। ପାଣି ଯେଉଁ ମଝିରେ ଯେଉଁ ବାତ୍ୟା ପାଣି ହେଇଥିଲା, ବର୍ଷା, ସବୁ ବୁଡ଼ି ଯାଇଛି। କମ୍ କମ୍ ମାଲ ବାହାରୁଛି ନା, ଖାଲି କଲିକତାରୁ ଆସୁଛି, ବେଙ୍ଗଲୁରୁ ଆସୁଛି ମାଲ। ଝୁଡ଼ୁଙ୍ଗ କିଲୋ 30 ଟଙ୍କା, ପୋଟଳ କିଲୋ 30 ଟଙ୍କା, ବାଇଗଣ କିଲୋ 40-50 ଟଙ୍କା। ରେଟ୍ ସକାଶେ ବେପାର ଟିକେ ଡାଉନ୍ ହେଇଯାଉଛି ଆଜ୍ଞା। ରେଟ୍ ସକାଶେ ବେପାର ଟିକେ ଡାଉନ୍ ହେଉଛି। ମାନେ 50 ଟଙ୍କା କହିଲେ ଲୋକଙ୍କୁ 50 ଟଙ୍କା କ'ଣ, 30 ଟଙ୍କା ଦେବୁ, 50 ଟଙ୍କା ଇଏ ହେଉଛି। ଆମେ ଉଞ୍ଚା ରେଟ୍ କିଣୁଛୁ। ଆଉ କମିବନି, ଆଉ କାର୍ତ୍ତିକ ମାସ ଚାଲିଲା ତ ଆଉ କମିବନି ପରିବା। ଯାହା ରେଟ୍ ଅଛି ସେ ରେଟ୍ ରହିବ।
ପରିବାପତ୍ର ଯେଉଁ ରେଟ୍ ଥିଲା ତାଠୁ ଏଇନା ଦ୍ୱିଗୁଣ ପରିବା ରେଟ୍ ହେଇଯାଇଛି। କାରଣ ମାଛ ମାଂସ ଉପରେ ଲୋକଙ୍କର ଆଗ୍ରହ ନାହିଁ। କଞ୍ଚା ପରିବା ଉପରେ ଯାହା ହେଲେ ନେଲେ ବି ତାକୁ ଖାଇବାକୁ ବାଧ୍ୟ। ଗୋଟେ ଗୋଟେ ଘରେ ବି ଲୋକଙ୍କର କାହାର ମାନେ ପୁରା 90% ଲୋକଙ୍କର ଆଇଁଷ ବନ୍ଦ। ତେଣୁକରି ଏ ପରିବାପତ୍ରରେ ଯାହା ଯେମିତି ହେଉଛି, ଆମଦାନୀ ବି ଯାହା ଯେମିତି ଥିଲା ଏଣିକି ସେଇ ଆମଦାନୀ ଅଛି, କିନ୍ତୁ ଲୋକଙ୍କ ରେଟ୍ ବଢ଼ାଉଛନ୍ତି। ବେପାର ଯେତିକି ହେବା କଥା ହେଉଛି, ଯାହା କମ୍ ଯାଉଛି, ଯେଉଁଟା ଯିଏ କିଲେ ନେବା କଥା 250 ନେଇକି କାମ ଚଳେଇବା, ଗୁଜୁରାଣ ମେଣ୍ଟେଇବା କଥା ନିହାତି ଦରକାର ନା। ଆଉ ଖାଲି ମାଛ ମାଂସ ଉପରେ ମାସେ ଏଇ ମାସଟା ଗଲା ହାରି ପରେ ପୁଣି ପରିବା ରେଟ୍ କମିବ, ମାଛ ମାଂସ ରେଟ୍ ଚାଲିବ ବଢ଼ିବ, ଏଇ ତ ଚାଲିଛି ବେପାର।
ବାତ୍ୟାକୁ ନେଇକରି ପରିବା ରେଟ୍ ତ ସରଗରମ ରହିବ, ଅଧିକା ରେଟ୍ରେ ହିଁ ରହିବ। କିନ୍ତୁ ବାତ୍ୟା ତ ଏବେ କାହିଁ ଜଣାପଡ଼ୁନି ବାତ୍ୟା ଆସିବାର। ବାତ୍ୟା ଆସିଲେ ହିଁ ରେଟ୍ ଆହୁରି ବଢ଼ିପାରେ, ଯାହା ଅଛି ତାଠୁ ଅଧିକା ବଢ଼ିପାରେ।